ମାଛ ଦରରେ ବିକ୍ରି କରିବାକୁ କିଏ ଚିନ୍ତା କଲା? ଓଡ଼ିଶାବାସୀଙ୍କ ଟଙ୍କାକୁ ନିଜ ସ୍ୱାର୍ଥ ପାଇଁ ପ୍ରଶ୍ନ ବିଜୁ ଜନତା ଦଳ ନେତା ନେତ୍ରୀମାନେ ଦେବା ଦରକାର। ପାଇଁ କିଏ ଦାୟୀ? କେଉଁ ସରକାର ସମୟରେ ଓଏସ୍ଆରଟିସି ବ୍ୟାପକ କ୍ଷତିକୁ ପଳେଇଗଲା? ଏ ପ୍ରଶ୍ନ ରାଜ୍ୟବାସୀ ଆଜି ପଚାରୁଛନ୍ତି ବିଜୁ ଜନତା ଦଳକୁ। ବନ୍ଧୁଗଣ, ଏ କଥା ଆମେ ଶୁଣିକି ଦୁଃଖ ଲାଗୁଛି ଯେ ବିଜୁ ଜନତା ଦଳର ନେତା ନେତ୍ରୀମାନେ, ଯେଉଁ ଓଡ଼ିଆରେ ଗୋଟେ ଢଗ ଅଛି, ନଈ ନ ଦେଖୁଣୁ ନଙ୍ଗଳା, ଏ କଥାଟାକୁ କରୁଛନ୍ତି। ଆଜି ପ୍ରଶ୍ନ ହେଉଛି 24 ବର୍ଷ ବନାମ 24 ଦିନ। ତୁମେ ଯୋଉ କଥା 24 ବର୍ଷ ଭିତରେ କରିନଥିଲ, ଭାରତୀୟ ଜନତା ପାର୍ଟିର ସରକାର ଆଜି 24 ଦିନ ଭିତରେ କରିକି ଦେଖେଇଛି। ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ଯେଉଁଭଳି ଲଜ୍ଜାଜନକ ଆଉ ହାସ୍ୟାସ୍ପଦ ମନ୍ତବ୍ୟ ଆସୁଛି, ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ। 9 ତାରିଖ ଦିନ ଓଡ଼ିଶାବାସୀ ଏ ସମ୍ପର୍କରେ ଆମେ ସମସ୍ତେ ଅପେକ୍ଷା କରିବା। ଓଡ଼ିଶାବାସୀ ଏ ସମ୍ପର୍କରେ 9 ତାରିଖ ଦିନ ମଧ୍ୟ ଆହୁରି ଖୁସି ଖବର ଶୁଣିବେ। ତ କିଛି ଦିନ ଧରିକି ବିଜୁ ଜନତା ଦଳ ନେତା ନେତ୍ରୀମାନଙ୍କ ଭିତରେ ଯେଉଁ ପ୍ରକାରର ପ୍ରତିକ୍ରିୟା, ପ୍ରଳାପ ଆମେ ଶୁଣୁଛୁ, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ ଆଉ ଲଜ୍ଜାଜନକ। ତି ପାଇଁ କିଏ ଦାୟୀ? କେଉଁ ସରକାର ସମୟରେ ଓଏସ୍ଆରଟିସି ବ୍ୟାପକ କ୍ଷତିକୁ ପଳେଇଗଲା? ଇଏ ପ୍ରଶ୍ନ ରାଜ୍ୟବାସୀ ଆଜି ପଚାରୁଛନ୍ତି ବିଜୁ ଜନତା।